Rourkela steel plant gas leak ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଅସୁସ୍ଥ ହୋଇଥିଲେ 10 କର୍ମଚାରୀ। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ସିଧା ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଡିଏମ୍ଇଟି କହିଲେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଆସନ୍ତାକାଲି ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ପରୀ ମାମଲାରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପକ୍ସୋ କୋର୍ଟ ଅଭିଯୁକ୍ତଙ୍କୁ ନାବାଳକ ଦର୍ଶାଇବା ପରେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପ୍ରଦୀପ୍ତ ନାୟକ। ମନ୍ତ୍ରୀ ଅରୁଣ ସାହୁ ଏବଂ ଦଳକୁ ରକ୍ଷା କରିବା ପାଇଁ ନାବାଳକକୁ ଫସାଇଥିବା ଅଭିଯୋଗ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 4 ଅଭିଯୁକ୍ତ। ଏପଟେ ସୁରକ୍ଷା ମାଗିଲେ କୁଳମଣିଙ୍କ ପୁଅ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଏସ୍ପି ଅଫିସ ଘେରିଲା ବିଜେପି। ଆସନ୍ତା 10ରୁ ମେଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ହେଲା ବିଜ୍ଞପ୍ତି। ଅନଲାଇନରେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ଫେବୃଆରୀ 2 ମଧ୍ୟରେ ଜରିମାନା ସହ କରିହେବ ଫର୍ମ ଫିଲ୍ଅପ୍। ଇସ୍ରୋର ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ସୋସିଆଲ ମିଡିଆରେ ପୋଷ୍ଟ କରି ସାଂଘାତିକ ଅଭିଯୋଗ ଆଣିଲେ ତପନ। 3 ବର୍ଷ ତଳେ ବିଷ ଦେଇ ମାରିଦେବାକୁ ହୋଇଥିଲା ଉଦ୍ୟମ। କେନ୍ଦ୍ର ସରକାର ତଦନ୍ତ କରିବାକୁ ଦାବି। ନକଲି ସାମଗ୍ରୀର ଗଡ଼ ପାଲଟିଛି କି କଟକ ସଦର ଥାନା ମୁକାମେଶ୍ୱର ଗାଁରୁ 50 କୁଇଣ୍ଟାଲରୁ ଅଧିକ ଚା ପତି ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ। ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସର ପଚରାଉଚରା। ଏବଂ କୁନି ହାତୀ ପଦ୍ମାକୁ ମିଳିଲା ନୂଆ ପରିବାର। ଢେଙ୍କାନାଳ କପିଳାସ ହାତୀ ଉଦ୍ୟାନରେ ଅନ୍ୟ ବଡ଼ ହାତୀଙ୍କ ଗହଣକୁ ଗଲା ପଦ୍ମା। ଏକାଠି ଖାଇବା ସହ କରୁଛି ବୁଲାବୁଲି। ପଦ୍ମା ଉପରେ ନଜର ରଖିଛି ବନ ବିଭାଗ। ବ୍ରହ୍ମପୁର ସୁନାପୁରରୁ ଉଦ୍ଧାର ହୋଇଥିଲା ହାତୀ ଛୁଆ।